ପାକିସ୍ତାନ ପକ୍ଷରୁ 500ରୁ ଅଧିକ ଡ୍ରୋନ୍ ଆକ୍ରମଣ ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଇ ସାରିଛି ବୋଲି ଯାହା ସୂଚନା ଆସି ପହଞ୍ଚୁଛି। ପାକ୍ ଟାର୍ଗେଟରେ ଥିଲା ଭାରତର 24ଟି ସହର। ଗତକାଲି 15 ସହର ନାଁ ସାମ୍ନାକୁ ଆସିଥିଲା। ଏବେ ଯାହା ସାମ୍ନାକୁ ଆସୁଛି ଯେ 24ଟି ସହର ଏବଂ ସମସ୍ତ ଡ୍ରୋନ୍ ଆକ୍ରମଣକୁ ପ୍ରତିହତ କରିଛି ଭାରତ ଏବଂ ପ୍ରତ୍ୟେକଟି ଆକ୍ରମଣକୁ କଡ଼ା ଜବାବ ଦେଇଛି ଭାରତ। ଜମ୍ମୁ କାଶ୍ମୀର, ପଞ୍ଜାବ, ରାଜସ୍ଥାନ, ଗୁଜରାଟ ଅଞ୍ଚଳକୁ ଟାର୍ଗେଟ କରାଯାଇଛି। ବିଶେଷ ଭାବରେ ଗତକାଲିଠାରୁ ଏଠି ସେଲିଂ ମଧ୍ୟ ବଢ଼ାଯାଇଛି ଏବଂ 500ରୁ ଅଧିକ ଡ୍ରୋନ୍ ଆକ୍ରମଣ କରାଯାଇଥିବା ଖବର ବର୍ତ୍ତମାନ ଯାହା ସାମ୍ନାକୁ ଆସୁଛି ଯେ ପାକିସ୍ତାନ ପକ୍ଷରୁ 500ରୁ ଅଧିକ ଡ୍ରୋନ୍ ଆକ୍ରମଣ ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଇ ସାରିଛି ବୋଲି ଯାହା ସୂଚନା ଆସି ପହଞ୍ଚୁଛି। ପାକ୍ ଟାର୍ଗେଟରେ ଥିଲା ଭାରତର 24ଟି ସହର। ଗତକାଲି 15 ସହର ନାଁ ସାମ୍ନାକୁ ଆସିଥିଲା। ଏବେ ଯାହା ସାମ୍ନାକୁ ଆସୁଛି ଯେ 24ଟି ସହର ଏବଂ ସମସ୍ତ ଡ୍ରୋନ୍ ଆକ୍ରମଣକୁ ପ୍ରତିହତ କରିଛି ଭାରତ ଏବଂ ପ୍ରତ୍ୟେକଟି ଆକ୍ରମଣକୁ କଡ଼ା ଜବାବ ଦେଇଛି ଭାରତ। ଜମ୍ମୁ କାଶ୍ମୀର, ପଞ୍ଜାବ, ରାଜସ୍ଥାନ, ଗୁଜରାଟ ଅଞ୍ଚଳକୁ ଟାର୍ଗେଟ କରାଯାଇଛି। ବିଶେଷ ଭାବରେ ଗତକାଲିଠାରୁ ଏଠି ସେଲିଂ ମଧ୍ୟ ବଢ଼ାଯାଇଛି ଏବଂ 500ରୁ ଅଧିକ ଡ୍ରୋନ୍ ଆକ୍ରମଣ କରାଯାଇଥିବା ଖବର ବର୍ତ୍ତମାନ ଯାହା ସାମ୍ନାକୁ ଆସୁଛି।